ପାଟି ବନ୍ଦ କର, ମାଛି ପଶିଯିବେ।
ଆରେ ୟାର, ଏଭଳି ସୁନ୍ଦର ପାଟିରେ ମାଛି କୁଆଡୁ ଆସିବେ ଯେ? ବାପରେ ବାପ, ଭଗବାନ ଯଦି ମଣିଷଙ୍କୁ ଜନ୍ମ ଦେଇଛନ୍ତି ନା, ତାହେଲେ ଏମିତି ଘରେ ହିଁ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ମତେ ନା ଏଇ ଘରର ଟମି ଟଫି ବି କରିଦେଇଥାନ୍ତେ ନା, ତାହେଲେ ମୋ ଲାଇଫ ୟାଠୁ ବି କେତେ ଭଲ ହେଇଥାନ୍ତା। ଆରେ ୟାର, ଦେଖ ନା, ଏମାନେ 6 ବର୍ଷ ଝିଅର ବର୍ଥଡେ ଏମିତି ମନାଉଛନ୍ତି। ମୋ ବାପା ତ ମୋ ବାହାଘରରେ ଏତିକି ଟଙ୍କା ବି ଖର୍ଚ୍ଚ କରିବେନି।
କ'ଣ ଭାବୁଛୁ କି? ସେ ତ ଗୋଏଲ୍ସଙ୍କର ଗୋଟିଏ ବୋଲି ନାତୁଣୀ। ତୁ ଜାଣିଛୁ, ଏଇ ପୁରା ସହରରେ ସବୁଠୁ ଧନୀ ଫ୍ୟାମିଲି ଭିତରେ ଗୋଏଲ୍ସ ଅଛନ୍ତି, ତେଣୁ ଏତିକି ତ କରିବେ ସେମାନେ।
ମୁଁ ତ ସ୍ୱପ୍ନରେ ବି ଏତେ ଧନୀ ଘର ଦେଖୁନି ଯେତିକି ଏ ଘରର କୁକୁରଙ୍କ ଭାଗ୍ୟରେ ଅଛି।
ଭଗବାନ, ତୋର ତ ଲାଇଫର ଫଣ୍ଡା ହିଁ ଅଲଗା।
ମୋ ମଣିଷ ହିଁ ଅଲଗା ଭଉଣୀ। ଭଗବାନଙ୍କର ଗୋଟିଏ ବୋଲି ମୋ ୟୁନିକ୍ ପିସ୍। ମତେ ଗଢିଲା ପରେ ତାଙ୍କର ଏତେ ପଶ୍ଚାତାପ ହେଲା ନା, ସେ ମୋ ଭଳିଆ ପିସ୍ ବନେଇବା ହିଁ ଛାଡ଼ିଦେଲେ।
ଆଚ୍ଛା, ବେଶୀ ଖୁସି ହନି, ଚାଲ, ବାପାଙ୍କୁ ଖୋଜିବାର ଅଛି।
ଭାଇ।
ଜ୍ୟୋତି, କ'ଣ କରୁଛୁ ତୁ?
ପନିରର ମଜା ନଉଛି ରୁଚିତା। ମୋ ପାଇଁ ତ ପନିର 29 ଫେବୃଆରୀ ଭଳି 4 ବର୍ଷରେ ଥରଟେ ମତେ ମିଳିଥାଏ। ଆଜି ଯେତେବେଳେ ମିଳୁଛି, ମୁଁ ତ ଜମାରୁ ଛାଡ଼ିବିନି।
ଲୋକମାନେ ଦେଖିବେ ତ କ'ଣ ଭାବିବେ?
ଆରେ, ଯାହାର ଯାହା ଭାବିବାର ଅଛି ଭାବନ୍ତୁ। ମତେ ତେବେ ଖାଲି ପନିର ସିଙ୍ଗଡ଼ା ଛଡ଼ା।
ଜ୍ୟୋତି, ଜ୍ୟୋତି, ସମସ୍ତେ ଦେଖିବେ କ'ଣ?
ପନିର ମଞ୍ଚୁରିଆନ, mini pizza.
Jyoti, କ'ଣ କରୁଛୁ ତୁ ୟାର?
ଆରେ, ମୁଁ ତ ମୋର ବ୍ୟାଗ ଭର୍ତ୍ତି କରୁଛି। ବାସି ଖାଇବା ଖାଇଦେବି, ହେଲେ ଆଉ ଲାଉ ଖାଇପାରିବିନି ମୁଁ। ତୁ ମୋ କଷ୍ଟ ଟିକେ ବୁଝ ୟାର।
ହଁ, ବାସ୍ ବାସ୍, ଏବେ ଥାଉ। ଜ୍ୟୋତି ୟାର। ଭାଇ, ଶ୍ରୀଧର ବାବୁ କୋଉଠି ଅଛନ୍ତି?
ସେ ଉପର ଅଫିସରେ ଅଛନ୍ତି।
ଆଚ୍ଛା, thank you.
Jyoti, କୋଉଠି ଅଛୁ ତୁ?
ରୁଚି ସାଙ୍ଗରେ ବାହାରକୁ ଆସିଛି। କଣ ହେଲା କି?
ମୁଁ କହିଥିଲି ନା, ଘର ଚାବି ନାହିଁ ମୋ ପାଖରେ, ଘରୁ ତୁ କୁଆଡେ ବାହାରକୁ ଯିବୁନୁ ବୋଲି।
ଆରେ ସରି ମମି, ସରି, ମୁଁ ଏବେ ଆସୁଛି।
ସରି ପରେ କହିବୁ, ଆଗ ଘରକୁ ଆସ।
ରୁଚି, ଗୋଟେ ଏମର୍ଜେନ୍ସି ଆସିଯାଇଛି, ମତେ ଏବେ ଘରକୁ ଯିବାକୁ ପଡିବ।
ଆଚ୍ଛା, ଠିକ ଅଛି, ତୁ ଯା, ମୁଁ ଚାର୍ଜର ନେଇକି ଯିବି।
ଓକେ।
ढेर सारा प्यार हो, हर दिन एक त्योहार हो, जिंदगी की धूप में खुशियों की बहार हो, नए रिश्तों का सफर, लंबी लंबी सी डगर।
ଏଇଟା ଘର ନା ଗୋଲକ ଧନ୍ଦା? କୋଉ ପଟେ ଯିବି?
उम्र भर साथ होंगे उम्र भर।
ମତେ ଲାଗୁଛି ଅମୃତା ଆସିଗଲେ। ୟେସ୍, ମୁଁ ଜାଣିଥିଲି ତମେ ନିଶ୍ଚୟ ଆସିବ।
ଏ ଭଏସଟା କୋଉଠୁ ଆସୁଛି? କିଏ?
ଓ, ତାହେଲେ ଏବେ ଗେମ୍ ଖେଳିବାର ଅଛି ଆଙ୍କୁ। ମୁଁ ତମର ଫ୍ରେଣ୍ଡ।
ମୋ ଫ୍ରେଣ୍ଡ? ନାଇଁ, ମୁଁ ବାପାଙ୍କୁ।
ଓ କମ୍ ଅନ୍ ୟାର, ପ୍ଲିଜ ଏବେ ବାପାଙ୍କ କଥା ଏଠି ଆରମ୍ଭ କରନି। ଏ ବାପାଙ୍କ କଥା ଆଉ କେବେ ହବା। ଏତେ ବଢିଆ ପାର୍ଟିର ପରିବେଶ ଅଛି, ସେଇ ପାର୍ଟି ବିଷୟରେ କିଛି କଥା ହବା। ଆଚ୍ଛା, tell me, do you sing or dance or anything? ଓ, ତମ ପାଇଁ ମୁଁ ଗୀତ ଗାଇ ଦଉଛି।
ଗୀତ? ନାଇଁ ନାଇଁ।
ଲା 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 ଲା। ଲା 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 ଲା।
କୋଉଠି ଫସିଗଲି ମୁଁ? କ'ଣ କରିବି?
ନିହାର।
ଧେତ୍, ବାପାଙ୍କର ବି ଏବେ ଆସିବାର ଥିଲା। ଯଦି ସିଏ ମତେ ଅମୃତାଙ୍କ ସହିତ ଦେଖିଦେଲେ ନା, ବ୍ୟାଣ୍ଡ ବଜେଇ ଦେବେ ମୋର ପୁରା।
दिल से हो तो जानो कितना है मन सुंदर।
ହଁ ବାପା।
ବାବା, ଗୀତ ଗାଇବାର ଏତେ ସଉକ ଅଛି ଯଦି, ତେବେ ତଳେ ସମସ୍ତଙ୍କ ସାମ୍ନାରେ ପାଟିରେ ଗାଉନୁ। ତୋର ଟ୍ୟାଲେଣ୍ଟ ଦେଖା, ଯେମିତି ଲୋକଙ୍କୁ ଗର୍ବରେ ମୁଁ କହିପାରିବି ଇଏ ମୋ ପୁଅ।
ନାଇଁ ବାପା, ବାସ୍ ଏମିତି ହିଁ। ଚାଲ ବାପା, ପାର୍ଟିକୁ ସମସ୍ତେ ୱେଟ୍ କରିଥିବେ ସେଠି ତଳେ ନା। ଚାଲ।
ହଁ, ଚାଲେ।
ଏ କବାଟ ତ ବାହାରୁ ବନ୍ଦ ଅଛି। କିଏ ଅଛନ୍ତି? ପ୍ଲିଜ କବାଟ ଖୋଲନ୍ତୁ। କିଏ ଅଛି କି ବାହାରେ? ପ୍ଲିଜ କେହି କବାଟ ଖୋଲନ୍ତୁ, ମୁଁ ଏଇଠି ଫସି ଯାଇଛି। କେହି ଶୁଣୁଛନ୍ତି କି ମୋ କଥା? ପ୍ଲିଜ କେହି କବାଟ ଖୋଲନ୍ତୁ। ଏକ୍ସକ୍ୟୁଜ ମି, ପ୍ଲିଜ କେହି କବାଟ ଖୋଲନ୍ତୁ।
ଏ ଶବ୍ଦ କୋଉଠୁ ଶୁଭୁଛି?
ଏକ୍ସକ୍ୟୁଜ ମି, କେହି ଶୁଣି ପାରୁଛନ୍ତି କି ମୋ କଥା? ମୁଁ ଏଇଠି ଭିତରେ ଫସି ଯାଇଛି, ପ୍ଲିଜ ହେଲ୍ପ। ବାପା, ମତେ ପ୍ଲିଜ ବାହାର କର ଏଠୁ।
ବୋଧହୁଏ ଶବ୍ଦ ଏଇଠୁ ଶୁଭୁଥିଲା।
ଶ୍ରୀଧର ବାବୁ, ମହାନ୍ତି ବାବୁଙ୍କର ଫୋନ୍ ଆସିଥିଲା। ତାଙ୍କ କନସାଇନମେଣ୍ଟରେ ଗୋଟେ ଛୋଟିଆ ପ୍ରୋବ୍ଲେମ୍ ହେଇଯାଇଛି। ବହୁତ ରାଗି ଯାଇଛନ୍ତି। ବଡ଼ବାବୁଙ୍କ ସହିତ କଥା ହେବା ପାଇଁ ଜିଦି କରୁଛନ୍ତି।
ଆରେ ନାଇଁ, ଖୁସିର ବାତାବରଣରେ ବଡ଼ବାବୁଙ୍କୁ ହଇରାଣ କରିବା ଠିକ୍ ହବନି। ଚାଲ, ମୁଁ ଦେଖିନେବି।
କେହି ଶୁଣି ପାରୁଛନ୍ତି କି? ମୁଁ ଏଇଠି ଭିତରେ ଫସି ଯାଇଛି, ପ୍ଲିଜ ଏଇଠୁ ବାହାର କର ମତେ।
Happy birthday to you. Happy birthday, dear Priya. Happy birthday to you.
ନାଇଁ ମାମା, ବର୍ଥଡେରେ ନା ସବୁଠୁ ଆଗ ନିଜ ବେଷ୍ଟ ଫ୍ରେଣ୍ଡକୁ କେକ୍ ଖୁଆନ୍ତି, ଆଉ ମୋ ବେଷ୍ଟ ଫ୍ରେଣ୍ଡ ହେଲେ ମୋ ଦାଦା।
ଆଚ୍ଛା ପ୍ରିୟା, ଦିନ ସାରା ମତେ ପଛରେ ଦୌଡଉଛୁ ଆଉ କେକ୍ ଖାଇଲା ବେଳକୁ ଦାଦା। ଠିକ ଅଛି, ଏବେ ଯଦି କିଛି କାମ ଆସିବ ନା ଦାଦାଙ୍କୁ ଡାକିବୁ, ବୁଝିଲୁ?
ଏଇ ଶୁକ୍ଳା ବାବୁ ଆସିଲେଣି।
ଇଏ ଆଉ ଆଙ୍କ କାମ। ପିଲାର ବର୍ଥଡେ ବି ଭଲରେ ସେଲିବ୍ରେଟ୍ କରିପାରିବେନି।
ମା, it's okay. ସେମିତିରେ ବି ବାପା ଆଉ ଭାଇ ମୋ ଭାଗର କାମ କରିଦଉଛନ୍ତି, ତେଣୁ ମୁଁ ବି ଟିକେ ତାଙ୍କ ଭାଗର ପାର୍ଟି ଏନ୍ଜୟ କରିଦଉଛି। You chill. O no, ୟାକୁ ତ ରୁମ୍ରେ ଲକ୍ କରିକି ଭୁଲି ଯାଇଥିଲି ମୁଁ। ଭଲ ହେଲା କେହି ଜଣେ କବାଟ ଖୋଲିଦେଲେ, ନହେଲେ ଆଜି ଫର୍ଷ୍ଟ ଷ୍ଟକ୍ ଲାଷ୍ଟ ଷ୍ଟକ୍ ହେଇଯାଇଥାନ୍ତା।
ନିହାର ଭାଇ, ଆପଣଙ୍କୁ ବଡ଼ ବାବୁ ଡାକୁଛନ୍ତି।
ଆପଣଙ୍କ ସହ ଦେଖାହେବ ତ ମୋର ସୌଭାଗ୍ୟ ଆଜ୍ଞା। ଏଇ ବ୍ୟବସାୟରେ ନରେଶ ଗୋଏଲଙ୍କ ନାଁ ସମସ୍ତେ ଜାଣିଛନ୍ତି।
ମୋ ବାପା କହୁଥିଲେ, ପୁଅ, ପରିଶ୍ରମକୁ ତୋର ଅସ୍ତ୍ର କରିଦେ ଆଉ ସଫଳତା ତୋର ଦାସ ହେଇଯିବ। ବାପାଙ୍କର କହିଥିବା ସେଇ କଥା ମନ ଭିତରେ ଏମିତି ଘର କରିଯାଇଛି ଯେ ଆଜି
ଆପଣ ଏଇ ଜାଗାରେ ଛିଡ଼ା ହେଇଛନ୍ତି, ଯୋଉଠି ପ୍ରତ୍ୟେକ ଲୋକଙ୍କ ମୁହଁରେ ଖାଲି ଆପଣଙ୍କ ନାଁ ଅଛି। ଆଉ ଏଥିପାଇଁ ମୁଁ ଗୋଟେ ଡିଲ୍ ନେଇକି ଆସିଛି। ମୁଁ ଚାହୁଁଛି ଯେ ଆପଣଙ୍କ କମ୍ପାନୀରେ ଯୋଉ ଗହଣା ତିଆରି ହୁଏ, ସେଥିରେ ଅଂଶୀଦାର ମୋତେ ବି କରନ୍ତୁ।
ଆପଣଙ୍କ କମ୍ପାନୀ ଠାରୁ ଭଲ ଅଂଶୀଦାର ମୋତେ ଆଉ କୋଉଠି ବି ମିଳିବନି। ଆଉ ବାକି ରହିଲା ଏହାର ଡିଲ୍ କଥା, ସେସବୁ ମୋ ପୁଅମାନେ ସମ୍ଭାଳି ନେବେ। ମୋ ବଡ଼ ପୁଅ ପ୍ରତୀକକୁ ତ ଆପଣ ଭେଟି ସାରିଛନ୍ତି। ଗୋଏଲ ଜୁଏଲ୍ସର ନାଁ ଇଏ ହିଁ ଏଯାଏଁ ସମ୍ଭାଳି ରଖିଛି।
ଆଉ ମୁଁ ୟାଙ୍କୁ ମୁଣ୍ଡ ବିନ୍ଧା ଦଉଛି। Hi uncle, I am Nihar, Nihar Goyal.
Hello ବେଟା।
ଇଏ ଏମିତି ହିଁ ଅଙ୍କଲ, ଇଏକୁ କୌଣସି କଥାରେ ଥଟ୍ଟା କରିବାକୁ କୁହନ୍ତୁ, ଇଏ ସବୁବେଳେ ରେଡି ଥାଏ।
ଠିକ୍ କହିଲ ବାବା, କନ୍ଦାଇବା ଲୋକ ତ ବହୁତ ଅଛନ୍ତି, ହେଲେ ହସେଇବା ଲୋକଙ୍କର ଅଭାବ ଏଠି।
ଏମିତିରେ ନିହାର ଥିବା ଯାଏଁ ଆମ ଘରେ ହସର ଅଭାବ କେବେ ବି ରହେ ନାହିଁ। ହସେଇବାର ଟ୍ୟାଲେଣ୍ଟ ସହିତ ଆମ ସାର୍ ଯଦି ଟିକେ କାମରେ ବି ମନ ଦିଅନ୍ତେ, ତାହେଲେ ଜୀବନ ସୁଧୁରି ଯାଆନ୍ତା ବାବୁଙ୍କର। ଆଚ୍ଛା, ଆପଣ କୋଉ ଡିଲ୍ ବିଷୟରେ କହୁଥିଲେ? ତ କୋଉ ପ୍ରକାର ଅଂଶୀଦାର ଦେବେ ଆପଣ?
ହାଏ।
ବାହାରେ ଏତେ ଜୋରରେ ମ୍ୟୁଜିକ୍ ଚାଲିଛି, କାହାକୁ ମୋ କଥା ଶୁଣାଯାଉନଥିବ। ବାପା ଆଖପାଖରେ ହିଁ ଥିବେ, ତାଙ୍କୁ ଫୋନ୍ କରିଦଉଛି। କେବଳ 3% ବ୍ୟାଟେରୀ। କୋଉଠି ଅଛନ୍ତି ବାପା? ତାଙ୍କ ଫୋନ୍ କାହିଁକି ଲାଗୁନି?